କ'ଣ କହିବେ ଆଜି ସ୍ୱାଧୀନତା ଦିବସ ଉପରେ କ'ଣ କହିବେ?
ଆଜିକା 78ତମ ସ୍ୱାଧୀନତା ଦିବସରେ ମୁଁ ସାରା ଭାରତବାସୀ ତଥା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ତଥା ଶୁଭେଚ୍ଛା ଜ୍ଞାପନ କରୁଛି। ଆମ ପାରଳାଖେମୁଣ୍ଡି ପୌର ପରିଷଦରେ ଆଜି 78ତମ ସ୍ୱାଧୀନତା ଦିବସ ସମସ୍ତ ସଭ୍ୟ ସଭ୍ୟା ତଥା ପୌର ପରିବାରଙ୍କୁ ଧରିକି ବହୁତ ଆଡ଼ମ୍ବରରେ ପାଳନ କରାଯାଇଥିଲା। ଏଥିରେ କିଛି ଲୋକଙ୍କୁ ପେନସନ୍ ବି ବଣ୍ଟା ଯାଇଥିଲା, କେତେ ଷ୍ଟାଫ୍ ଫେସିଲିଟେଟ୍ ବି କରାଯାଇଥିଲା।
ଆଜ୍ଞା, କ'ଣ କହିବେ ଆଜି ଯେଉଁ 78ତମ ସ୍ୱାଧୀନତା ଦିବସ ପାଳନ?
ଆଜିର ଏହି ପବିତ୍ର ଉତ୍ସବ ପାଇଁ, ଆଜିର ଦିବସ ପାଇଁ ସମସ୍ତ ଜନସାଧାରଣଙ୍କୁ, ପାରଳାଖେମୁଣ୍ଡିର ସମସ୍ତ ଜନସାଧାରଣଙ୍କୁ ମ୍ୟୁନିସିପାଲିଟି ତରଫରୁ ଏବଂ ମୋର ବ୍ୟକ୍ତିଗତ ତରଫରୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ସହରକୁ ସଫା ରଖନ୍ତୁ ଏବଂ ସେଥିରେ ଆମ କର୍ମଚାରୀ ବୃନ୍ଦ ଯାହା ସହଯୋଗ କରିବାର ଅଛି ନିଶ୍ଚୟ କରିବୁ। ଦ୍ୱିତୀୟତଃ ସମସ୍ତଙ୍କୁ ଅନୁରୋଧ କରୁଛୁ, ରାସ୍ତାଘାଟରେ ସେମାନେ କନଷ୍ଟ୍ରକ୍ସନ୍ ମେଟେରିଆଲ ବି ପକାଇକି ରାସ୍ତାକୁ ଅବରୋଧ କରନ୍ତୁ ନାହିଁ। ଆଉ ଅନ୍ୟ ଗୋଟେ କଥା ହେଲା, ଟ୍ୟାକ୍ସ ପେମେଣ୍ଟ ଠିକ୍ ସମୟରେ କରନ୍ତୁ ଏବଂ ଏଇଟା କଲେ ଆମ ମ୍ୟୁନିସିପାଲିଟିର ଉନ୍ନତି ହେବ। ଏତଦ୍ ବ୍ୟତୀତ ମ୍ୟୁନିସିପାଲିଟିର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେଲେ ଦେଶର ଉନ୍ନତି ହେବ।